ତ ବାହାନଗା ଦୁର୍ଘଟଣାକୁ ପ୍ରାୟ ମାସେରୁ ଅଧିକ ଦିନ ହେଇଯାଇଥିବା ବେଳେ ସିବିଆଇ 3 ଜଣଙ୍କୁ ଗିରଫ କରିଛି ଏବଂ ଏଇ 3 ଜଣ ସତରେ ଅପରାଧ କରିଛନ୍ତି କି ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା। ମୋର ପ୍ରଥମ ପଏଣ୍ଟ ହେଉଛି, ବାହାନଗା ଦୁର୍ଘଟଣା ଧରା ପଡ଼ିଗଲେ କି ଅପରାଧୀ? ଯେଉଁ 3 ଜଣଙ୍କୁ ଗିରଫ କରାଯାଇଛି ସେମାନେ ଷଡ଼ଯନ୍ତ୍ର କରିଥିଲେ କି? ଏତେ ବଡ଼ ଦୁର୍ଘଟଣା ପଛରେ ସେମାନେ କ'ଣ କରିଥିଲେ, କେଉଁ ପ୍ରକାରର ପ୍ଲାନ୍ କରିଥିଲେ, କ'ଣ ପାଇଁ ଏ ପ୍ରକାରର ଘଟଣା ଘଟିଲା, କ'ଣ ପାଇଁ 290ରୁ ଅଧିକ ଲୋକଙ୍କର ଜୀବନ ପଳେଇଲା ଏବଂ ଏ ସମସ୍ତ କାର୍ଯ୍ୟ ପଛରେ କାହାର ହାତ ରହିଛି ତାକୁ ନେଇ ମଧ୍ୟ ଏବେ ତଦନ୍ତ ଆରମ୍ଭ ହୋଇଯାଇଛି। କିନ୍ତୁ ସିବିଆଇ ଯେତେବେଳେ 3 ଜଣଙ୍କୁ ଗିରଫ କରିଛି, ରିମାଣ୍ଡରେ ନେବା ପରେ ଅନେକ କଥା ସାମ୍ନାକୁ ଆସିବ। ବାହାନଗା ରେଳ ଦୁର୍ଘଟଣାର କଥା ଯେତେବେଳେ ସାମ୍ନାକୁ ଆସୁଛି, ସେହି ସମୟରେ section engineer Arun Kumar Mahanta, section engineer Mohammad Amir Khan ଏବଂ ଟେକ୍ନିସିଆନ ପପୁ କୁମାର ଗିରଫ ହୋଇଛନ୍ତି। କ'ଣ ପାଇଁ ଏ ଦୁର୍ଘଟଣା ଘଟିଲା, କାହାର ଭୁଲ ରହିଥିଲା, ଷ୍ଟେସନ ମାଷ୍ଟରଙ୍କର କ'ଣ ଭୂମିକା ରହିଥିଲା, ଯେଉଁ 3 ଜଣଙ୍କୁ ଗିରଫ କରାଯାଇଛି ସେମାନେ କିଛି ବଡ଼ ଷଡ଼ଯନ୍ତ୍ର କରିଥିଲେ କି? ସିଆରପିସିର ଦଫା 304 ଏବଂ 201 ଲଗାଯାଇଥିବା ବେଳେ ପୁରା ଘଟଣା ସିବିଆଇ ହାତରେ ଲାଗିସାରିଛି କି ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆମ ସହିତ ସୁଧାଂଶୁ ଶେଖର ମିଶ୍ର ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ରେଲୱେ ସେଫ୍ଟି ଅଫିସର ଅଟନ୍ତି, ବିଶେଷଜ୍ଞ ମଧ୍ୟ ଅଟନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ସମୟରେ ଟେକ୍ନିସିଆନ ଗିରଫ ହେଉଛନ୍ତି ଏବଂ ତାଙ୍କ ଉପରେ ସିଆରପିସିର ଧାରା 304 ଏବଂ 201 ଲାଗୁଛି, ସେହି ସମୟରେ ଆପଣଙ୍କୁ ଲାଗୁଛି କି କେବଳ ଏଇ 3 ଜଣ ହିଁ ଅପରାଧୀ ଅଟନ୍ତି ଯେଉଁ ଅଭିଯୁକ୍ତଙ୍କର ନାଁ ସାମ୍ନାକୁ ଆସୁଛି?
ବର୍ତ୍ତମାନ ତ ଆମେ ସେତିକି କହିପାରିବା, ଏଇ 3 ଜଣ ଅଭିଯୁକ୍ତ ଅଟନ୍ତି। ଅଧିକ କିଏ ହେଇଥିଲେ ସିବିଆଇ ନିଶ୍ଚୟ ସେମାନଙ୍କୁ ବି ଗିରଫ କରିଥାନ୍ତା। ସେମାନେ ଯେହେତୁ ଫିଲ୍ଡରେ ଅଛନ୍ତି ଏବଂ ଯାହା ସିବିଆଇ ଯାହା ଜଣାପଡୁଛି, ସିବିଆଇ ର ଭ୍ୟୁ ହଉଛି ଯେ ସେମାନେ ଜାଣିଥିଲେ ସିଷ୍ଟମରେ କିଛିଟା ଡିଫେକ୍ଟ ରହୁଥିଲା ତାକୁ, କିନ୍ତୁ ତାଙ୍କ ଉପରେ ମର୍ଡର ଚାର୍ଜ ଲାଗିନି, କାରଣ ତାଙ୍କର ଇଣ୍ଟେନସନ ଉପରେ କିଛି ସିବିଆଇ ବର୍ତ୍ତମାନ କହୁନି, ନେଗ୍ଲିଜେନ୍ସ ଉପରେ କହୁଛି। So that's a culpable homicide not amounting to murder ତାଙ୍କ ଉପରେ ଲଗାଯାଇଛି। ବର୍ତ୍ତମାନ ତ ଆମେ ଏତିକି କହିବା, ଆଉ କିଛି କାହାକୁ ଭାବିବା ନ ଭାବିବା ଏଟା ଆମର ଠିକ ହବନି। ଏଟା ତଦନ୍ତ ପରିସରଭୁକ୍ତ, କାରଣ ଆମେ କାହାକୁ ଗୋଟେ ଦୋଷାରୋପ କରିବା ସେଟା ବି ଠିକ।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆଜ୍ଞା ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସେକ୍ସନ ଇଞ୍ଜିନିୟର ଏବଂ ଟେକ୍ନିସିଆନଙ୍କର କାମ କ'ଣ, କୋଉ ପ୍ରକାରର ନେଗ୍ଲିଜେନ୍ସ ହେଇଥିବ ବୋଲି ଆପଣ ଭାବୁଛନ୍ତି?
ତାଙ୍କର ତ କାମ ରହୁଛି ଏଇ ଯୋଉ ସିଗ୍ନାଲ ଟେଲିକମ କାମ ଯୋଉ ରହିଥିଲା, ଆପଣଙ୍କର ଯୋଉ କଥା ହଉଥିଲା ଯେ electrical lifting barrier ELB replacement କାମ କରିଛନ୍ତି ସେ, ସେଥିରେ ଯୋଉ କନେକ୍ସନ ଫନେକ୍ସନ କରିଥିବେ ଠିକ ଭାବରେ କରିଛନ୍ତି କି ନାହିଁ, କି କଣ ଅସୁବିଧା ହେଇଛି ସେଇ ବିଷୟରେ ତାଙ୍କର ଦାୟିତ୍ୱ ରହିଛି।
ସାର୍, ଯେତେବେଳେ ଟେକ୍ନିସିଆନ କିମ୍ବା ସେକ୍ସନ ଇଞ୍ଜିନିୟରଙ୍କର କଥା କୁହାଯାଉଛି, ସେଇ ସମୟରେ ଏଇ ସିଗ୍ନାଲ ଫେଲ୍ ମଧ୍ୟରେ ତାଙ୍କର କ'ଣ ସବୁ ଭୂମିକା ଥାଇପାରେ ସାର୍?
ସିଗ୍ନାଲ ଫେଲ୍ ନୁହେଁ, ସେମାନେ ଯୋଉ କାମଟି ଏକ୍ଜିକ୍ୟୁଟ କରିଛନ୍ତି ସେଇ କାମଟି କେତେ ଦୂର ଠିକ ଭାବରେ କରିଛନ୍ତି କି ନାହିଁ, କି ଏବଂ ସେ କାମ କଲା ପରେ ତାକୁ ଠିକ ଭାବରେ ଟେଷ୍ଟିଂ କରିଛନ୍ତି କି ନାହିଁ, କି କଣ ହେଇଛି ସେଇ ବିଷୟରେ ପ୍ରଶ୍ନବାଚୀ ଉଠିଛି ବର୍ତ୍ତମାନ, ଯୋଉଥିପାଇଁ ସିବିଆଇ ତାଙ୍କୁ ଆରେଷ୍ଟ କରିଛି। ସିବିଆଇ ବୋଧେ ତାଙ୍କୁ କଷ୍ଟୋଡିଆଲ ଇଣ୍ଟରୋଗେସନ କରିବ ନିଶ୍ଚୟ, ତଥ୍ୟ ପୁରା ଜାଣିବାକୁ, ତାପରେ ଜଣା ପଡିବ। ଆମେ ଅପେକ୍ଷା କରିବା ସିବିଆଇ ର କଷ୍ଟୋଡିଆଲ ଇଣ୍ଟରୋଗେସନ ହେଲା ପର୍ଯ୍ୟନ୍ତ କି କଣ ହେଲା ପର୍ଯ୍ୟନ୍ତ। ଅବଶ୍ୟ ସେଟା ଜଜଙ୍କ ଉପରେ ନିର୍ଭର କରେ, ଜଜ୍ କଣ ତାଙ୍କୁ କେତେ ଦିନ କଷ୍ଟଡି ଦଉଛନ୍ତି। ଟିକେ ଅପେକ୍ଷା କରିଯିବା, ଦେଖିବା କଣ ହଉଛି।
ଓକେ, ଠିକ ଅଛି ସାର୍, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ତଦନ୍ତ ପରେ ଅଧିକ କଥା ଜଣାପଡ଼ିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ଆଇନଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ସମୟରେ 304 ଦଫା ଲାଗୁଛି ସିଆରପିସିର, 201 ଦଫା ଲାଗୁଛି ସିଆରପିସିର, କ'ଣ ଇଶାରା ଦଉଛି ସାର୍?
ଦେଇ ଆମେ ଯେଉଁ କଥା ଭାବୁଥିଲୁ ଯେ ଇଏ ଗୋଟିଏ ଆ ପଛରେ କିଛି ଅନ୍ତର୍ଘାତୀ କାର୍ଯ୍ୟ ଅଛି ବା କିଛି ବାହାର ଶକ୍ତିଙ୍କ ଦ୍ୱାରା ଏ ଦୁର୍ଘଟଣାଟି କରାଯାଇଛି, ସେ କଥାଟାରେ ଯାହା ଜଣାପଡ଼ୁଛି, ଯେଉଁ 304 ଆଉ 201 IPC ଲାଗିଛି, ସେଥିରେ ଏଥିରେ କୌଣସି ସ୍ମେଲ୍ ନାହିଁ।
ଯେ ଯେମିତି ଦୁର୍ଘଟଣା ହେଲେ ଯେଉଁ ସବୁ ସେକ୍ସନରେ କେସ୍ ରୁଜୁ ହୁଏ, ସେମିତି ହେଇଛି। କିନ୍ତୁ ଏବେ ବି ଲୋକମାନଙ୍କର ଭିତରେ ଗୋଟେ ସନ୍ଦେହ ରହୁଛି ଯେ ଇଏ ଯେଉଁ ତ୍ରୁଟି ହେଲା, ଏ ତ୍ରୁଟିକୁ ଜାଣିଶୁଣି କରାଗଲା। ତା ଦ୍ୱାରା ଟ୍ରେନ୍ ଗୁଡ଼ିକ ଯେଉଁ ଲାଇନ୍ରେ ଯିବା କଥା ନ ଯାଇକି ତାକୁ ଅନ୍ୟ ଗୋଟେ ଲାଇନ୍ରେ ଦିଆହେଲା। ତା ଦେହରେ ଦୁଇଟି ଟ୍ରେନ୍ ଭିତରେ ଟସଲ ହେଲା ଏବଂ ବହୁତ ଗୁଡ଼ିଏ ବଗି ଡିରେଲ୍ ହେଲା ଏବଂ ବହୁତ ଲୋକ ମଲେ। ତେଣୁ ଯଦି ଏଥିରେ ଆମେ ଭାବୁଛୁ ଯେ ଏପରି ଗୋଟିଏ ଘଟଣାକୁ ଏପରି ସେକ୍ସନ ଉପରେ ଗୋଟେ ମକଦ୍ଦମା ରୁଜୁ କରି ଫରୱାର୍ଡ଼ କରିବା କେତେ ଦୂର ଭାବେ ଲୋକ ତାକୁ ଗ୍ରହଣ କରିବେ, ସେ ଗୋଟେ କଥା। ଦ୍ୱିତୀୟ କଥା, ଯେଉଁ ଆମେ ଯେଉଁ କନସ୍ପିରେସି କଥାଟା କହୁଥିଲୁ ବା ଅପରାଧିକ ଚକ୍ରାନ୍ତ, ସେ କଥା କିଛି ଏଠି ଆସିନି। କେବଳ ଗୋଟେ କରାଗଲା ଯେ ଦୁର୍ଘଟଣାଟା ଘଟିଲା ଏବଂ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରାଗଲା। ଏଇ ଦୁଇଟି ସେକ୍ସନରେ ବର୍ତ୍ତମାନ ମକଦ୍ଦମା ରୁଜୁ ହେଇଛି। ତେଣୁ ଏଠି ଗୋଟିଏ ସିବିଆଇ ତଦନ୍ତ ତ ନିଶ୍ଚୟ କରୁଛି, କିନ୍ତୁ ସିବିଆଇ କର୍ତ୍ତୃପକ୍ଷଙ୍କୁ ଯଦି ଯେଉଁମାନେ ଏକ୍ସପର୍ଟ ଅଛନ୍ତି ତାଙ୍କ ସହାୟତା ନିଶ୍ଚିତ ଭାବେ ଦରକାର। ଯେପରି ଗୋଟିଏ ମର୍ଡ଼ର କେସ୍ରେ ଆମେ ଡାକ୍ତରଙ୍କର ଏକ୍ସପର୍ଟ ଓପିନିଅନ୍ ପାଇଁ ନେଉ ଏବଂ ଯିଏ ପୋଷ୍ଟମର୍ଟମ୍ କରିଥାନ୍ତି ତାଙ୍କୁ ଏକ୍ସପର୍ଟ ଓପିନିଅନ୍ ନିଆଯାଉ, ତାଙ୍କୁ ବୋଧେ ପରବର୍ତ୍ତୀ ଅବସ୍ଥାରେ ନିଆଯିବ। କାହିଁକିନା ସିବିଆଇ ବାଲା ତଦନ୍ତ କରିପାରନ୍ତି, କିନ୍ତୁ ତାଙ୍କ ଟେକ୍ନିକାଲ ଆଙ୍ଗେଲଟାକୁ ସପୋର୍ଟ କରିବା ପାଇଁ ଆପଣ ଦେଖନ୍ତୁ, ଏଠି ଏ କଥା ସତ୍ୟ ଯେ ସିଗ୍ନାଲ ଦିଆଯିବାରୁ ଗାଡ଼ି ଗୁଡ଼ିକ ଗଲା ଏବଂ ଯେଉଁ ଗାଡ଼ି ଗୁଡ଼ିକ ଯେଉଁ ଗଲା, ସେ ଗାଡ଼ି ଗୁଡ଼ିକ 125ରୁ 130 କିଲୋମିଟର ବେଗରେ ଯାଉଛି ଏବଂ ତାକୁ ସିଗ୍ନାଲ କେତେ ସେକେଣ୍ଡ ଆଗରୁ ମିଳିବା କଥା ଏବଂ ତାକୁ କେତେ ସେକେଣ୍ଡରେ ଦିଆଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସିଗ୍ନାଲଟିକୁ ଚେଞ୍ଜ କରିଦିଆଗଲା। ସେତେବେଳେ ଡ୍ରାଇଭର ଆଉ କୌଣସି କର୍ତ୍ତୃତ୍ୱ ନଥିଲା ଗାଡ଼ିକୁ ରୋକିବା ପାଇଁ ବା ଗାଡ଼ିକୁ ଅନ୍ୟ ଟ୍ରାକ୍ରେ ଯିବା ପାଇଁ। ଏବଂ ଦେଖିବା କଥା ଯେ ଯେତେବେଳେ ଦ୍ରୁତଗାମୀ ଗାଡ଼ି ଗୁଡ଼ିକ ଯାଉଛି, ତାକୁ ସିଗ୍ନାଲ ଯେଉଁ ଖୁଣ୍ଟି ଅଛି ତାର କେତେ କିଲୋମିଟର ଆଗରୁ ତାଙ୍କୁ ସତର୍କ କରି ଦିଆଯିବ ଯେ ତୁମେ ଏଇ ସିଗ୍ନାଲରେ ଯିବ। ତେଣୁ ଏ ତ ନିଶ୍ଚିତ ଭାବେ ଏମିତି ଗୋଟେ କିଛି ଘଟଣା ଘଟିନି ଯେ ସିଗ୍ନାଲ ସିଷ୍ଟମଟି ଖରାପ ହେଇଗଲା। ସିଗ୍ନାଲ ସିଷ୍ଟମଟି ଖରାପ ହେଲେ ମଧ୍ୟ ତାର ଯେହେତୁ ସେଠି ଗୋଟେ ବହୁତ ଏଠି ମାଲବାହୀ ଗାଡ଼ି ଯାଉଛି, ଏଠି ଯାତ୍ରୀବାହୀ ଗାଡ଼ି ବି ଯାଉଛି, ତେଣୁ ତାକୁ ମଧ୍ୟ ସେ ସିଷ୍ଟମ ମଧ୍ୟ ରେଲୱେରେ ଅଛି। ସେତେବେଳେ ସେ ସିଷ୍ଟମ କାମ କରୁଥିଲା କି ନାହିଁ ବା ତାକୁ ଅକାମୀ କରିଦିଆଯାଇଥିଲା ବା ଯେଉଁମାନେ ସିଗ୍ନାଲରେ ଅଛନ୍ତି ସେମାନେ ତାଙ୍କର କିଛି ଅପରାଧ ପାଇଁ ବା ଅବହେଳା ପାଇଁ ବା ତାଙ୍କର ନେଗ୍ଲିଜେନ୍ସ ପାଇଁ ଏଇଟା ଘଟିଲା, ଏଇଟା ବି ତଦନ୍ତର ବଡ଼ କଥା। ଆଜି 3 ଜଣଙ୍କୁ ଗିରଫ କରି ପଠାଗଲା ଏବଂ ମୁଁ ତ ଆଶା କରୁଛି ଯେ ଯେତେବେଳେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ ମାନ୍ୟବର ସିବିଆଇ କୋର୍ଟରେ, ତାଙ୍କୁ ନିଶ୍ଚିତ ଭାବେ ରିମାଣ୍ଡ ମଗାଯିବ। କିନ୍ତୁ ଲୋକ ଏଇ ଯେଉଁ ଗୋଟିଏ ବିପଦ, ଏପରି ଗୋଟିଏ ଯେଉଁ ଜଘନ୍ୟ ଘଟଣା ଘଟିଲା ଯେଉଁଠିକି ପାଖାପାଖି 300 ଲୋକ ମଲେ ଏବଂ ଆହୁରି କିଛି ଲୋକ ମଧ୍ୟ ଆଶଙ୍କା କରୁଛନ୍ତି ସେମାନେ ଅଛନ୍ତି, ଏପରି ଘଟଣାକୁ ଜମାଟ ଭାବେ ତଦନ୍ତଟାକୁ ପୁରାପୁରି ଭାବରେ ଯେପରି ଭାବରେ ତଦନ୍ତରେ ଟିକେ ବି ତ୍ରୁଟି ନ ହଉ, ମାନେ କାଣିଚାଏ ମଧ୍ୟ ତ୍ରୁଟି ନ ହଉ, ଗୋଟିଏ ପରସେଣ୍ଟେଜ ମଧ୍ୟ ସେଠି ନ ରହୁ ଏବଂ ବିଶେଷଜ୍ଞ ମତାମତ ନିଆଯାଉ ଏବଂ ସିଗ୍ନାଲ ସିଷ୍ଟମରେ ଯେଉଁମାନେ ଏକ୍ସପର୍ଟ, ଯେଉଁମାନଙ୍କର ଚାକିରି କରିକି ରିଟାୟାର କରି ତାଙ୍କର ମଧ୍ୟ ସହାୟତା ନିଆଯାଉ। ବିଶେଷ କରି କ'ଣ ଅଛି ଅନ୍ୟରେ ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣ ଏଇଟା ଗୋଟେ ଘଟିଲା ଓଡ଼ିଶାରେ, ଆପଣଙ୍କର କ'ଣ ସବୁ ମୁମ୍ବାଇରେ ସବୁ କ'ଣ ହେଇଛି, ଦିଲ୍ଲୀରେ କ'ଣ ହେଇଛି, ମେଟ୍ରୋ ସିଟି ମାନଙ୍କରେ କ'ଣ ହେଇଛି, କିପରି ଭାବରେ
ଶ୍ରୀଯୁକ୍ତ ଦାସ, ମୁଁ ଟିକେ ଏଇ କଥା ଉପରେ ଫୋକସ୍ କରିବା ପାଇଁ ଚାହିଁବି। ଯେତେବେଳେ ଏତେ ବଡ଼ ଦୁର୍ଘଟଣା ଘଟୁଛି ଏବଂ 3 ଜଣଙ୍କୁ ଗିରଫ କରାଯାଉଛି, ଆମ ମନରେ ବି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏମାନେ ଏମିତି କ'ଣ ଭୁଲ କରିଥିବେ ଯୋଉଥିପାଇଁ ସେମାନଙ୍କୁ ଗିରଫ କରାଗଲା। ଆପଣ ଯାହା ଇଶାରା ଦଉଛନ୍ତି ଯେ 304 ଏବଂ 201 ଲାଗିଲେ ସିଧା ସିଧା ନୁହେଁ, କେବଳ ପ୍ରମାଣ ନଷ୍ଟ କରିବା କୁହାଯାଉ, ମୃତ୍ୟୁ ପଛରେ ଥିବା କଥା କୁହାଯାଉ, ଲାଗୁଛି ଏମାନଙ୍କ ମଧ୍ୟରେ, ତ ଆମେ କହିପାରିବାନି ଯେ ଏମାନେ ଷଡ଼ଯନ୍ତ୍ର କରିଛନ୍ତି ବୋଲି।
ଦେଖନ୍ତୁ, ଏଇ ଆଜି ସେମାନଙ୍କୁ ଗିରଫ କରାଗଲା, କିନ୍ତୁ ଏଇ ଇନସିଡେଣ୍ଟ ହେବାର ଗୋଟେ 2 ଦିନ ପରେ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଫାଷ୍ଟ ଇନଫର୍ମେସନ ରିପୋର୍ଟ ଦିଆଗଲା ପୋଲିସକୁ ଏବଂ ଫାଷ୍ଟ ରିପୋର୍ଟ ଅନୁସାରେ ସିଏ ଗୋଟେ ସେକ୍ସନ କଲା, ଯେଉଁ ସେକ୍ସନ କି 304, 201। ଆମେ ଦେଖିଥାଉ ଗୋଟିଏ ସେକ୍ସନ ସାଧାରଣତଃ ଯେତେବେଳେ କେସ୍ଟି ମକଦ୍ଦମାଟି ରୁଜୁ ଗୋଟେ ସେକ୍ସନ ହୁଏ, କାହିଁକିନା ସେଇର ଇନଫର୍ମେସନକୁ ଆଧାର କରି ସେଇଥିରେ ବୋଧେ ଇନଫର୍ମେସନ ଲେଖା ହେଇଥିଲା ଯେ ଏମାନଙ୍କ ତ୍ରୁଟି ଯୋଗୁଁ ଏ ଘଟଣା ଘଟିଲା।
ସିଦ୍ଧାର୍ଥ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। 3 ଜଣଙ୍କୁ ତ ଗିରଫ କରାଗଲା, ଆଗକୁ ତ ତଦନ୍ତ କରାଯିବ। ତେବେ ଏଇ ସମୟରେ ଏଇ କଥା ଦେଖାଯିବା କଥା ନୁହେଁ କି ଯେ ଏମାନେ ସତରେ ଷଡ଼ଯନ୍ତ୍ର କରିଥିଲେ ନା ଶେଷ ସମୟରେ ସିଗ୍ନାଲ ଫେଲ୍ ହେଇଯାଇଥିଲା ଏବଂ ଏମାନଙ୍କର ନେଗ୍ଲିଜେନ୍ସ ଯୋଗୁଁ ହେଇଥିଲା, ନା ୟା ପଛରେ ପ୍ରମାଣକୁ ନଷ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି?
ଦେଖନ୍ତୁ, ଯେତେବେଳେ ଯେକୌଣସି ଅଭିଯୁକ୍ତକୁ କୋର୍ଟକୁ ଫରୱାର୍ଡ଼ କରାଯାଏ ଏବଂ ମାଜିଷ୍ଟ୍ରେଟଙ୍କ ପାଖରେ ଉପସ୍ଥିତ କରାଯାଏ, ସେତେବେଳେ ସେଇ ତଦନ୍ତକାରୀ ଏଜେନ୍ସି ମାନେ ଗୋଟେ ଫରୱାର୍ଡ଼ିଂ ଲେଟର୍ ପଠାଇଥାନ୍ତି ବା ଫରୱାର୍ଡ଼ିଂ ରିପୋର୍ଟ ତାକୁ କୁହାଯାଏ। କାହିଁକିନା ଏ ତ ଯେହେତୁ ଏଫଆଇଆର୍ଟି ଅଲରେଡ଼ି ପହଞ୍ଚି ଯାଇଥିବ, ଯେତେବେଳେ ଏଫଆଇଆର୍ଟି ରେଜିଷ୍ଟ୍ରେସନ ହେଲା ପରେ କୋର୍ଟକୁ ପହଞ୍ଚି ଯାଇଥିବ 24 ଘଣ୍ଟା ଭିତରେ, ତେଣୁ କୋର୍ଟଙ୍କ ପାଖରେ କେବଳ ଗୋଟିଏ ଏଫଆଇଆର୍ଟି ଥିବ। ଏବଂ ଆଜି ଯେଉଁ ଫରୱାର୍ଡ଼ିଂ ରିପୋର୍ଟରେ ବିସ୍ତୃତ ଭାବରେ ତଦନ୍ତକାରୀ ଏଜେନ୍ସି ମାନେ ଯେ ଏଇ 1, 2, 3 ଯେଉଁ ଅପରାଧୀକୁ, ଯେଉଁ ଅଭିଯୁକ୍ତଙ୍କୁ ସେମାନେ ପଠାଉଛନ୍ତି, ତାଙ୍କର କ'ଣ ଥିଲା ସେଦିନର ଡ୍ୟୁଟି ଏବଂ ସେମାନେ କ'ଣ କରିଛନ୍ତି, ତାର ଗୋଟେ ବିସ୍ତୃତ ବିବରଣ ସେ ଫରୱାର୍ଡ଼ିଂ ରିପୋର୍ଟରେ ଦେଇଥିବେ। ତେଣୁ ଏବଂ ଯେତେବେଳେ ଆଜି ତାଙ୍କୁ ସେଠି ପ୍ରଡ୍ୟୁସ୍ କରିବେ, ସେତେବେଳେ ମଧ୍ୟ ସେଠି ଯେଉଁ ତଦନ୍ତକାରୀ ଏଜେନ୍ସି ସେଠି ଯାଇଥିବେ ଏବଂ ଯଦି ଯେଉଁମାନେ ଅଭିଯୁକ୍ତମାନେ ମଧ୍ୟ ତାଙ୍କୁ ଯଦି ଆଜି ଓକିଲ ଦେଇଥିବେ, ସେ ମଧ୍ୟ ଯଦି ବେଲ୍ ଆପ୍ଲିକେସନ୍ ଦିଅନ୍ତି, ତାପରେ ମଧ୍ୟ ଶୁଣାଣି ହେବ। କିନ୍ତୁ ଫରୱାର୍ଡ଼ିଂ ରିପୋର୍ଟରେ ହିଁ କାହାର ଏ ଯେଉଁ କଥା ଆମେ କହୁଛେ, କାହାର କ'ଣ ସେଦିନର ଡ୍ୟୁଟି ଥିଲା ଏବଂ ସେମାନେ ଡ୍ୟୁଟିରେ କ'ଣ ତ୍ରୁଟି କଲେ ଏବଂ ଏ ତ୍ରୁଟି ଯାନ୍ତ୍ରିକ ତ୍ରୁଟି ବା ଏଇଟା ମଣିଷ କୃତ ତ୍ରୁଟି, ତା ଭିତରେ ଲେଖା ହେଇଥିବ। ଏବଂ ଯେଉଁ ଆମେ କହୁଛେ ସିଗ୍ନାଲ ତ ନିଶ୍ଚିତ ଭାବେ ଗୋଟେ ବଡ଼ କଥା, କିନ୍ତୁ ସିଗ୍ନାଲ ବା ଯେଉଁ ଯେତେବେଳେ ଟ୍ରେନ୍ଟି ପହଞ୍ଚୁଛି ସିଗ୍ନାଲ ଖୁଣ୍ଟି ପାଖକୁ, ତାର କେତେ ସେକେଣ୍ଡ ପୂର୍ବରୁ ତାଙ୍କୁ ସିଗ୍ନାଲଟାକୁ ଦିଆଯାଇଥାଏ, ସେଇଟା ହିଁ ଦେଖିବା କଥା।